Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ରସୋଳକୁ ଏନ୍ଏସିର ମାନ୍ୟତା ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ରସୋଳକୁ ଏନ୍ଏସି ଘୋଷଣା କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରାଯାଉଥିଲେ ମଧ୍ୟ ସରକାର ଏହାକୁ ଅଣଶୁଣା କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି କର୍ମୀ, ଯାହାଫଳରେ ଗାଡ଼ି ଚଳାଚଳ ସମେତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି।
ହିନ୍ଦୋଳ ବ୍ଲକର ରାସୋଳ ହେଉଛି ବ୍ୟବସାୟିକ କ୍ଷେତ୍ର, ଯେଉଁଠିକି ଦୀର୍ଘ ଦିନରୁ ଏ ଜନସାଧାରଣ ଡିମାଣ୍ଡ କରୁଛନ୍ତି ଏ ଅଞ୍ଚଳକୁ ଏନ୍ଏସି କରିବା ପାଇଁ। ତେଣୁ ଆମେ ବିଜେପି ତରଫରୁ ଆଜି ଏକ ଧାରଣା ଦେଇଛୁ, ରାସୋଳକୁ ବନ୍ଦ କରୁଛୁ। ତେଣୁ ସରକାର ଆଜି କିଛି ଆମର ଯେହେତୁ ବହୁତ ଦୀର୍ଘ ଦିନର ଦାବି ଅଛି, ସରକାର ଆମ କଥା ବହୁ ଦିନରେ ଶୁଣୁନାହାନ୍ତି। 2014 ମସିହାରୁ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଏହାକୁ ଉପସ୍ଥାପନ କଲୁଣୁ। ତେଣୁ କିଛି ଖଳନାୟକ ବ୍ୟକ୍ତି ଯେଉଁମାନେ କି ଏନ୍ଏସି କରିବା ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଆଜି ଯଦି ସରକାର ଆମର ଏ ଦାବିକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଦାବି ଆହୁରି ବ୍ୟାପକ ଭାବରେ କରାଯିବ।